କେନ୍ଦ୍ରାପଡ଼ା ଜିଲ୍ଲା ଅନ୍ତର୍ଗତ ମହାକାଳପଡ଼ା ନିର୍ବାଚନ ମଣ୍ଡଳୀର ରାମନଗର ସ୍ଥିତ ମା ଦରିଆ ରାମଚଣ୍ଡୀ ମନ୍ଦିର ପରିସରରେ ଭାରତୀୟ ଜନତା ପାର୍ଟିର 43 ବର୍ଷ ପୂର୍ତ୍ତି ଅବସରରେ ମହାକାଳପଡ଼ା ନିର୍ବାଚନ ମଣ୍ଡଳୀର ଆଗଧାଡ଼ିର କର୍ମୀମାନଙ୍କ ଦ୍ୱାରା ଭାରତୀୟ ଜନତା ପାର୍ଟିର ବିଜେପି ପ୍ରତିଷ୍ଠା ଦିବସ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ଦିବସରେ ଭାରତୀୟ ଜନତା ପାର୍ଟିର ଯୁବ ନେତା ଡକ୍ଟର ସୌଭାଗ୍ୟ କୁମାର ପରିଡ଼ା ଯୋଗଦେଇ ବିଜେପି ବିଷୟରେ ଉଦ୍ବୋଧନ ଦେଇଥିଲେ। ବିଜେପି ପ୍ରତିଷ୍ଠା ଦିବସରେ ବିଜୁ ଜନତା ଦଳର ଆଗଧାଡ଼ିର 28 ଜଣ କର୍ମୀମାନେ ବିଜେଡିକୁ ତ୍ୟାଗ କରି ଭାରତୀୟ ଜନତା ପାର୍ଟିରେ ମିଶିଥିଲେ। ଉକ୍ତ ଦିବସରେ କୃଷ୍ଣାପଦ ମଣ୍ଡଳ ସଭାପତିତ୍ୱ କରିଥିଲେ ଏବଂ ରାମଚନ୍ଦ୍ର ରାଉତ, ରବୀନ୍ଦ୍ରନାଥ ବଳବନ୍ତରାୟ, ରବୀନ୍ଦ୍ର ରକ୍ଷିତ, ସ୍ମିତାରାଣୀ ମଣ୍ଡଳ, ଶକ୍ତିପଦ ମଣ୍ଡଳ, କମଳେଶ ମଣ୍ଡଳ, ଗୌରଗୋପାଳ, ଚିତ୍ତରଞ୍ଜନ ଦାସ, ଜୟନ୍ତ ଲେଙ୍କା, ଦୁର୍ଲଭ ଦାସ ଏବଂ ଅଜିତ ଜେନା ପ୍ରମୁଖ ଯୋଗ ଦେଇଥିଲେ। ଡକ୍ଟର ସୌଭାଗ୍ୟ କୁମାର ପରିଡ଼ାଙ୍କୁ ସମର୍ଥନ କରି ଭାରତୀୟ ଜନତା ପାର୍ଟିର ପ୍ରତିଷ୍ଠା ଦିବସରେ ପ୍ରାୟ 4000ରୁ ଅଧିକ ଜନତା ଯୋଗ ଦେଇଥିଲେ।
ଭାଇ, କାହିଁକି ବାରମ୍ବାର ଆଗରୁ ହାତ? କାହିଁ ଭାଇ ଛିଡ଼ା
ବିଜେପିର ପ୍ରତିଷ୍ଠା ଦିବସକୁ ନେଇ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା। କେନ୍ଦ୍ରାପଡ଼ାରୁ ନୀଳକଣ୍ଠ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24।
ପରିଚୟ ଦେବେ।
ମୋ ନାଁ ଡକ୍ଟର ସୌଭାଗ୍ୟ ପରିଡ଼ା, ମୁଁ ଭାରତୀୟ ଜନତା ପାର୍ଟି ଜଣେ କର୍ମୀ।
ଆଜି ବିଜେପି ପ୍ରତିଷ୍ଠା ଦିବସକୁ ନେଇ କ'ଣ କହିବେ? ବିଜେପି ପ୍ରତିଷ୍ଠା ଦିବସକୁ ନେଇ କ'ଣ କହିବେ?
43 ବର୍ଷ ଆଜି ହେଲା ବିଜେପି ଜନ୍ମ ନେବାର। 43 ବର୍ଷ ଆଜି ଯେଉଁ ଜ୍ଞାନୀ ଗୁଣୀ, ଯେଉଁ ପ୍ରଜ୍ଞା ପୁରୁଷମାନେ ଭାରତୀୟ ଜନତା ପାର୍ଟିକୁ 1980 ମସିହାରେ ପ୍ରତିଷ୍ଠା କରିଥିଲେ, ତାଙ୍କର ସ୍ମୃତିଚାରଣ କରିବା ପାଇଁ ଆଜି ହଜାର ହଜାର ସଂଖ୍ୟାରେ ଭାରତୀୟ ଜନତା ପାର୍ଟିର କର୍ମୀମାନେ, ସକ୍ରିୟ କର୍ମୀମାନେ, କାର୍ଯ୍ୟକର୍ତ୍ତାମାନେ ଏକଜୁଟ ହେଇ ଶ୍ରଦ୍ଧାଞ୍ଜଳି ଜଣାଇଲୁ ଆମର ଡକ୍ଟର ଶ୍ୟାମା ପ୍ରସାଦ ମୁଖାର୍ଜୀ, ଦୀନଦୟାଲ ଉପାଧ୍ୟାୟ।
ଆଜି ମିଶ୍ରଣ ପର୍ବରେ ଯେଉଁ ବିଜୁ ଜନତା ଦଳର କିଛି କର୍ମୀମାନେ ମିଶିଲେ, ଏ ନେଇ କ'ଣ କହିବେ?
ଆମର ଦଶମ ହେଉଛି ଦୁଇଟା ପଞ୍ଚାୟତକୁ ନେଇ, ଗୋଟେ ହେଉଛି ବଡ଼କୁଲ ଆଉ ଗୋଟେ କରଞ୍ଜ। ଏ ଦୁଇଟା ପଞ୍ଚାୟତରୁ କିଛି ଆଗଧାଡ଼ିର ବିଜେଡ଼ିର କର୍ମୀ, ଛାମୁଆ ନେତା ଆଜି ଦଳତ୍ୟାଗ କରି, ଆଜି ଶାଗୁଆକୁ ଛାଡ଼ି ଗେରୁଆ ଧରିଲେ। ତାଙ୍କର ଭରସା ପାଇସାରିଲେଣି ଯେ ମହାକାଳପଡ଼ା ନିର୍ବାଚନ ମଣ୍ଡଳୀର ବିଜେପିର ଦାୟିତ୍ୱ ଯିଏ କେହି ନେଉ ବି ଏଠି ନ୍ୟାୟ ମିଳିବ ଏବଂ ମହାକାଳପଡ଼ା ନିର୍ବାଚନ ମଣ୍ଡଳୀର ଏ ପ୍ରତିନିଧିତ୍ୱ ଜଣେ ଓଡ଼ିଆ ମହାକାଳପଡ଼ାର ପୁଅ କି ଝିଅ ଦାୟିତ୍ୱ ନେବାକୁ ଯାଉଛି, ଆଉ ପାଟକୁରା ଲୋକ ନୁହେଁ। ଏ ଭରସା ସେ ତୁଟେଇଲେ। ଏ ଖବର ବି ଏପର୍ଯ୍ୟନ୍ତ ବର୍ତ୍ତମାନ ମନ୍ତ୍ରୀଙ୍କ ପାଖରେ ପହଞ୍ଚି ସାରିବନି, ବିବ୍ରତ ହେବନି, କେମିତି ଅନ୍ୟ ପଞ୍ଚାୟତରେ ଜଗିବେ।
ଆଗାମୀ 2024 ନିର୍ବାଚନରେ ଏ ଯେଉଁ ଶୃଗାଳକୁ ହଟାଇବା ପାଇଁ ଆପଣଙ୍କର ପ୍ରୟାସ କେତେ ଦୂର ରହିବ, କେମିତି ରହିବ?
ନାଇଁ, ଆମର ପ୍ରୟାସ ତ ଜୋରଦାର ଚାଲିଛି ପ୍ରୟାସ। ଆମେ ଚାହୁଁଛୁ ଯେ ଯେଉଁ ଲୋକ 15 ବର୍ଷ ଧରି ବିପର୍ଯ୍ୟସ୍ତ କରିସାରିଲାଣି ପୁରା ମହାକାଳପଡ଼ା ନିର୍ବାଚନ ମଣ୍ଡଳୀର, ଏମିତି କେଉଁ ଲୋକ ନାହିଁ ଯେ ଅସନ୍ତୁଷ୍ଟ ହେଇନି କହିହେବ ନାହିଁ। ତେଣୁ ତାଙ୍କୁ ହଟେଇବା ପାଇଁ ଭରପୁର ପ୍ରୟାସ ଅଛି। ଇଏ ମିଟିଂରେ ଆଜି ବହୁତ ଜୋଶ ଭରିଯାଇଛି। ଇଏ ବର୍ଷ ପର୍ଯ୍ୟନ୍ତ ଟନିକ୍ ଭଳିଆ କାମ କରିବ, ପ୍ରୋଟିନ୍ ଭଳିଆ। ଆମେ ପୁଣି ଯେମିତି ଯେଉଁ ପେସ୍, ଯେଉଁ ଗତିରେ ଆମେ ଚାଲିଥିଲୁ, ଗଳି କନ୍ଦି ବୁଲୁଥିଲୁ, ଲୋକଙ୍କୁ ବୁଝାଉଥିଲୁ, ମିଶୁଥିଲୁ, ଅମୁକ କରୁଥିଲୁ, ସେ ଆହୁରି ଜୋରଦାର ହେବ, ତୀବ୍ର ହେବ।
କୃଷ୍ଣପଦ ମଣ୍ଡଳ, ସାଧାରଣ ସମ୍ପାଦକ, ଜିଲ୍ଲା ଯୁବ ମୋର୍ଚ୍ଚା କେନ୍ଦ୍ରାପଡ଼ା ଏବଂ ବଟୁଗାର ଗ୍ରାମ ପଞ୍ଚାୟତ ସଦସ୍ୟ।
କହିବେ ଆଜିର ଏ କାର୍ଯ୍ୟକ୍ରମ?
ଆପଣମାନେ ଜାଣିଛନ୍ତି, ଭାରତୀୟ ଜନତା ପାର୍ଟି ଓଡ଼ିଶାର ସର୍ବବୃହତ ରାଜନୈତିକ ଦଳ ଭାବେ ଉଭା ହେଇଛି ଏବଂ ଏହି ଦଳର ଏକ ସଚ୍ଚା କର୍ମୀ ଭାବରେ ମୁଁ ନିଜକୁ ଗୌରବାନ୍ୱିତ ମନେ କରୁଛି। ଆଜି ସମଗ୍ର ଦେଶର ପ୍ରତ୍ୟେକ ବୁଥରେ ଆମର ଭାରତୀୟ ଜନତା ପାର୍ଟିର ପ୍ରତିଷ୍ଠା ଦିବସ ପାଳନ ହେଇଛି ଏବଂ ସେହି ଉପଲକ୍ଷେ ଆଜି ମହାକାଳପଡ଼ା ନିର୍ବାଚନ ମଣ୍ଡଳୀର ଦରିଆପାରି ମା ରାମଚନ୍ଦ୍ରଙ୍କ ପୀଠରେ ଆମେ ସମସ୍ତେ ଏକତ୍ରିତ ହେଇ ଗୋଟେ ସଭା କଲୁ ଏବଂ ସମସ୍ତେ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ଏକ ହେଇ ଆଗାମୀ ଦିନରେ 2024ରେ କିଭଳି ଭାବରେ ମହାକାଳପଡ଼ା ନିର୍ବାଚନ ମଣ୍ଡଳୀରେ ଭାରତୀୟ ଜନତା ପାର୍ଟିର ବିଧାୟକ ପ୍ରାର୍ଥୀ ଜିତିବେ ଏବଂ 2024ରେ ଓଡ଼ିଶାର ସରକାର ଗଠନ କରିବ, ସେ ନେଇ ଆମେ ସମସ୍ତେ ସଂକଳ୍ପବଦ୍ଧ ହେଲୁ।